ମୁଖ୍ୟମନ୍ତ୍ରୀ ଛାତ୍ରଛାତ୍ରୀ ପରିଧାନ ଯୋଜନାରେ ରାଜ୍ୟରେ ହାଇସ୍କୁଲ ପଢ଼ୁଥିବା ଛାତ୍ରଛାତ୍ରୀଙ୍କୁ ପୋଷାକ ଏବଂ ଜୋତା ମୋଜା ମିଳିବ। ପୂର୍ବରୁ କେବଳ ପ୍ରଥମରୁ ଅଷ୍ଟମ ଶ୍ରେଣୀର ପିଲାମାନଙ୍କୁ ଏହିସବୁ ସୁବିଧା ମିଳୁଥିବା ବେଳେ ଏବେ ନବମ ଦଶମ ଶ୍ରେଣୀ ପିଲାମାନେ ଏହିସବୁ ସୁବିଧା ପାଇପାରିବେ। ପିଲାକୁ ବର୍ଷକୁ 500 ଟଙ୍କାରେ ଦୁଇ ହଳ ପୋଷାକ, 200 ଟଙ୍କାରେ ହଲେ ଜୋତା ଓ ଦୁଇ ହଳ ମୋଜା, 125 ଟଙ୍କାରେ ଗୋଟିଏ ଟି ସାର୍ଟ, 125 ଟଙ୍କାରେ ଗୋଟିଏ ଟ୍ରାକ୍ ପ୍ୟାଣ୍ଟ ଦିଆଯିବ। ଜଣେ ପିଲା ବାବଦକୁ ରାଜ୍ୟ ସରକାର 1000 ଟଙ୍କା ଖର୍ଚ୍ଚ କରିବେ। ଆସନ୍ତା 15 ତାରିଖ ସୁଦ୍ଧା ୟୁନିଫର୍ମ ସମଗ୍ର ଓ ବଣ୍ଟନ ପ୍ରକ୍ରିୟା ସମାପ୍ତ ହେବ। ସେ ନେଇ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ଜିଲ୍ଲାପାଳ, ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତ ସରକାରୀ ଅନୁଦାନ ପ୍ରାପ୍ତ ହାଇସ୍କୁଲର ନବମ ଓ ଦଶମ ଶ୍ରେଣୀର ଛାତ୍ରଛାତ୍ରୀଙ୍କର ୟୁନିଫର୍ମ ରଙ୍ଗ ବଦଳି ଯାଇଛି। ପୂର୍ବରୁ ୟୁନିଫର୍ମ ରଙ୍ଗ ଧଳା ଓ ଘନ ନୀଳ ରହିଥିବା ବେଳେ ଏବେ ଛାତ୍ରଛାତ୍ରୀମାନେ ହଣ୍ଟର ଗ୍ରୀନ୍ ରଙ୍ଗର ପୋଷାକ ପରିଧାନ କରିବେ। ପୁଅ ପିଲାମାନଙ୍କ ପାଇଁ ଫୁଲ୍ ପ୍ୟାଣ୍ଟ ସହିତ ସାର୍ଟ ରହିଥିବା ବେଳେ ଝିଅମାନଙ୍କ ପାଇଁ ଚୁଡ଼ିଦାର ପଞ୍ଜାବୀ ସହ ଜ୍ୟାକେଟ୍ ପୋଷାକ ରହିଛି। ସବୁ ଡ୍ରେସ୍ରେ ଏକ ଲୋଗୋ "ଆମେ ଗଢ଼ିବୁ ନୂଆ ଓଡ଼ିଶା" ରହିବ। ସପ୍ତାହକୁ 5 ଦିନ ଛାତ୍ରଛାତ୍ରୀ ସ୍କୁଲକୁ ୟୁନିଫର୍ମ ପିନ୍ଧିକି ଆସିପାରିବେ। ସମସ୍ତଙ୍କ ପାଇଁ କଳା ଜୋତା ଏବଂ ଧଳା ମୋଜା ବାଧ୍ୟତାମୂଳକ କରାଯାଇଛି।